ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ। ତ ଆଜି ଆମେ ବାହାରିଛୁ ପାଣ୍ଡବଙ୍କର ଶ୍ରେଷ୍ଠ ଭାଇ ଯୁଧିଷ୍ଠିରଙ୍କ ପୀଠକୁ। ତ ପ୍ରଭୁଙ୍କର କ'ଣ ରହିଛି ମହିମା, ଚାଲନ୍ତୁ ପୁରା ଭିଡ଼ିଓ ଆପଣମାନଙ୍କୁ ଦେଖାଉଛି। ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ। ତ ଫାଇନାଲି ଆମେ ପହଞ୍ଚିଗଲୁ ପାଣ୍ଡବଙ୍କର ଶ୍ରେଷ୍ଠ ଭାଇ ଧର୍ମରାଜ ଯୁଧିଷ୍ଠିରଙ୍କ ପୀଠରେ। ତ ପ୍ରଭୁଙ୍କର କ'ଣ ରହିଛି ମହିମା, ଚାଲନ୍ତୁ ପୁରା ଭିଡ଼ିଓ ଆପଣମାନଙ୍କୁ ଦେଖାଉଛି। ଆଉ ପାଣ୍ଡବଙ୍କର କେମିତି ସ୍ୱର୍ଗକୁ ଯାତ୍ରା କରିଥିଲେ, ଛୋଟ କାହାଣୀଟେ ବି ଆପଣମାନଙ୍କୁ ଜଣାଇବି।
ମହାଭାରତ ଯୁଦ୍ଧ ଜିତିବା ପରେ ପାଣ୍ଡବମାନେ 36 ବର୍ଷ ପର୍ଯ୍ୟନ୍ତ ହସ୍ତିନାପୁରରେ ଶାସନ କରିଥିଲେ। ତାପରେ ବହୁତ ଅଶୁଭ ଅଶୁଭ ଦେଖିବାକୁ ପାଇଥିଲେ। ପାଣ୍ଡବମାନେ ଶ୍ରୀକୃଷ୍ଣଙ୍କୁ ମିଳିଥିବା ଗାନ୍ଧାରୀଙ୍କ ଅଭିଶାପରେ ଯଦୁବଂଶ ନିଜ ନିଜ ଭିତରେ ଲଢ଼େଇ ଲାଗି ସମାପ୍ତ ହୋଇଯାଇଥିଲେ। ତାପରେ ବଳରାମ ଏକ ସମାଧି ତିଆରି ନିଜର ପ୍ରାଣତ୍ୟାଗ କରିଥିଲେ। ଶ୍ରୀକୃଷ୍ଣଙ୍କୁ ଏକ ଶିକାରୀ ଦ୍ୱାରା ତୀର ଲାଗିବାରୁ ଶ୍ରୀକୃଷ୍ଣ ନିଜର ପ୍ରାଣତ୍ୟାଗ କରିଥିଲେ। ଏକଥା ଯେତେବେଳେ ପାଣ୍ଡବମାନେ ଜାଣିବାକୁ ପାଇଲେ, ପାଣ୍ଡବମାନେ ଦୁଃଖିତ ହୋଇପଡ଼ିଥିଲେ। ତାପରେ ଦ୍ରୌପଦୀଙ୍କ ସହ ସ୍ୱର୍ଗ ଯାତ୍ରା କରିବା ପାଇଁ ଭାବିଲେ। ତାପରେ ସାଧୁବେଶ ଧରି ସ୍ୱର୍ଗ ଯାତ୍ରା କରିବା ବେଳେ ଯୁଧିଷ୍ଠିରଙ୍କର ସହ ଆସୁଥିବା ଏକ କୁକୁରକୁ ଦେଖି ଚାରି ଭାଇ ଆଶ୍ଚର୍ଯ୍ୟ ହୋଇପଡ଼ିଲେ। ଯୁଧିଷ୍ଠିର କହିଲେ, ଇଏ ମୋ ସ୍ୱାମୀ ଭକ୍ତ କୁକୁର। ତାପରେ ସବୁ ନଦୀ, ସମୁଦ୍ର, ତୀର୍ଥ ବୁଲି ବୁଲି କୈଳାସରେ ପହଞ୍ଚିଥିଲେ। ତାପରେ ଶଙ୍କର ପାଣ୍ଡବଙ୍କୁ ସ୍ୱର୍ଗପଥ ଦେଖାଇଥିଲେ। ତାପରେ ସ୍ୱର୍ଗକୁ ଗଲାବେଳେ ପ୍ରଥମେ ଦ୍ରୌପଦୀ ତଳକୁ ଖସି ପଡ଼ିଥିଲେ। ତାପରେ କିଛି ବାଟ ଗଲା ପରେ ଧୀରେ ଧୀରେ ଭୀମ, ଅର୍ଜୁନ, ନକୁଳ, ସହଦେବ ବି ଗଳି ପଡ଼ିଥିଲେ। ତାପରେ ଯୁଧିଷ୍ଠିରଙ୍କର ଆଉ ତାଙ୍କ ସହ ଆସିଥିବା କୁକୁର କେବଳ ସ୍ୱର୍ଗ ଯାତ୍ରା କରିଥିଲେ। ସ୍ୱର୍ଗରେ ପହଞ୍ଚିଲା ପରେ ସେ କୁକୁର ଯମରାଜା ଥିଲେ। ଯୁଧିଷ୍ଠିର ସ୍ୱର୍ଗରେ ପହଞ୍ଚିଲା ବେଳକୁ ଦେଖିଲେ ସିଂହାସନ ଉପରେ ଦୁର୍ଯ୍ୟୋଧନ ବସିଛନ୍ତି। ଏହା ଦେଖି ଯୁଧିଷ୍ଠିର ଯମରାଜଙ୍କୁ କହିଲେ, ମୋ ଭାଇମାନେ ଯେଉଁ ଲୋକରେ ଅଛନ୍ତି, ମୋତେ ସେଇ ଲୋକକୁ ନେଇ ଚାଲ। ତାପରେ ଦେବରାଜମାନେ ଏପରି ଏକ ମାର୍ଗ ଦେଇ ଆଣିଲେ ଯେଉଁଠି ସବୁ ଶବ ପଡ଼ିଥିଲା। ତାହା ଏକ ଆସିପତ୍ର ନାମକ ଏକ ନର୍କ ଥିଲା। ତାପରେ ଯୁଧିଷ୍ଠିର ଦେବ ଦୂତଙ୍କୁ ପଚାରିଲେ, ମୋତେ ନର୍କକୁ ଆସିବା ପାଇଁ କାହିଁକି ପଡ଼ିଲା? ଦେବରାଜ କହିଥିଲେ କି ତମେ ମହାଭାରତ ଯୁଦ୍ଧରେ ଅଶ୍ୱତ୍ଥାମା ମରିଛି ବୋଲି କହି ଛଳପୂର୍ବକ ଦ୍ରୋଣାଚାର୍ଯ୍ୟଙ୍କୁ ବଧ କରିଥିଲ। ଆଶା କରିବି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ମତାମତ ଦିଅନ୍ତୁ। ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।